ଆଫ୍ଟରନୁନ୍ ପିଲାମାନେ। ଆଜି ପୁଷ୍ପପୁରରେ ବର୍ଷାବରଣ ପଢ଼େଇବା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଯେ ଆମେ ପଢ଼େଇଥିଲେ, ଫାଷ୍ଟ ପଢ଼େଇଥିଲେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ତାପରେ ପଢ଼େଇଥିଲେ ଆମର ତିନି ତୁଣ୍ଡରେ। ତିନି ତୁଣ୍ଡରେ ପଢ଼େଇ ସାରିଲା ପରେ ଆମେ ଆଜି ପଢ଼େଇବା ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ସାଧାରଣତଃ ପ୍ରବନ୍ଧ କ୍ଷେତ୍ରରେ ଜଣେ ସୁପ୍ରସିଦ୍ଧ ପ୍ରାବନ୍ଧିକ। ବିଭିନ୍ନ ବିଷୟକ, ବିଭିନ୍ନ ବିଷୟବସ୍ତୁ ଉପରେ ସେ ପ୍ରବନ୍ଧ ରଚନା କରିବାରେ ବେଶ ସିଦ୍ଧହସ୍ତ। ସାଧାରଣତଃ ଏଇ ଯେଉଁ ପୁଷ୍ପପୁରରେ ବର୍ଷାବରଣ, ଯେ ବର୍ଷାକୁ ନେଇକି ବହୁ ପ୍ରାଚୀନ କାଳରୁ ଯେ କାବ୍ୟ, କବିତା ଇତ୍ୟାଦି ସାହିତ୍ୟ ରଚନା କରିବା, ସେଇଟା ଗୋଟେ ପ୍ରାଚୀନ ପରମ୍ପରା ରହିଆସିଛି। ତେଣୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବି ବର୍ଷାକୁ ବାଦ ଦେଇନାହାନ୍ତି। ଯେ ପୁଷ୍ପପୁରରେ ବର୍ଷାବରଣ, ଯେଉଁ ପୁଷ୍ପପୁର କହିଲେ ଆଧୁନିକ ପାଟନା ସହର, ଯେଉଁଠି ପ୍ରାବନ୍ଧିକ ବାସ କରୁଥିଲେ। ନିଜ ଜନ୍ମଭୂମି ଠାରୁ ଦୂରରେ ରହି ପାଟନା ସହରରେ ଯେତେବେଳେ ରହିଥିଲେ, ସେତେବେଳେ ବର୍ଷାର ଆଗମନ ହେଇଛି। ଆଉ ସେ ବର୍ଷାକୁ ଦେଖି ତାଙ୍କ ମନରେ ଯେଉଁ ଭାବାନ୍ତର ସୃଷ୍ଟି ହେଇଛି, ତାକୁ ନେଇ ସେ ରଚନା କରିଛନ୍ତି ପୁଷ୍ପପୁରରେ ବର୍ଷା ବରଣ। ତେଣୁ ସାହିତ୍ୟରେ ବର୍ଷାବରଣ ଏକ ପ୍ରାଚୀନ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ମହାକବି କାଳିଦାସ ସିଏ ମଧ୍ୟ ବର୍ଷାକୁ ଦୂତ କରି ମେଘଦୂତ କାବ୍ୟ ସେ ରଚନା କରିଥିଲେ କାଳିଦାସ। ତେଣୁ ସିଏ ବି ମେଘ ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ତାକୁ ଦୂତ ଭାବରେ ପଠାଇଛନ୍ତି। ତେଣୁ ପ୍ରାବନ୍ଧିକ ପାଣିଗ୍ରାହୀ ମଧ୍ୟ ସେହି ପରମ୍ପରା ଅନୁସରଣ କରି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ ରଚନା କରିବା ଛଳରେ ନିଜ ଜନ୍ମଭୂମି, ନିଜ ଜନ୍ମଭୂମିର ମହତ୍ତ୍ୱ, ନିଜ ଜନ୍ମଭୂମିର କେତେକ ବିଶେଷ ସ୍ଥାନ, ବିଶେଷ ତୀର୍ଥସ୍ଥାନ ଇତ୍ୟାଦିକୁ ବେଶ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ଏଇ ଯେଉଁ ପୁଷ୍ପପୁରରେ ବର୍ଷାବରଣ, ଏଇ ପ୍ରବନ୍ଧଟି ପ୍ରବନ୍ଧ ମାନସ ପୁସ୍ତକରୁ ଆସିଅଛି। ତେଣୁ ଯେତେବେଳେ ସିଏ ପୁଷ୍ପପୁର ଅର୍ଥାତ୍ ପାଟନା ସହରରେ ରହିଛନ୍ତି, ସେତେବେଳେ ସେ ବର୍ଷାକୁ ଦେଖି ନିଜର ଜନ୍ମଭୂମି କଥା ମନେ ପଡ଼ିଛି। ଜନ୍ମଭୂମିର ସ୍ମୃତିଚାରଣ କରି ଜନ୍ମଭୂମିର ମହତ୍ତ୍ୱ, ଜନ୍ମଭୂମିର ବିଶେଷତ୍ୱକୁ ସେ ଖୁବ୍ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ପ୍ରଥମେ ସେ କ'ଣ ଲେଖିଛନ୍ତି? ସ୍ୱାଗତ ବାରିବାହ ସ୍ୱାଗତ, ତୋର ସ୍ନିଗ୍ଧ କଜ୍ଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ସ୍ୱାଗତ ବାରିବାହ, ବାରିବାହ କହିଲେ ଆମେ ସେଇ ବର୍ଷାକୁ ବୁଝୁ। ତେଣୁ ସ୍ୱାଗତ ବାରିବାହ ସ୍ୱାଗତ, ତାକୁ ପ୍ରଥମେ ସେ ସ୍ୱାଗତ ଜଣେଇଛନ୍ତି। ଯେ ଅନେକ ଦିନ ଯେତେବେଳେ ଖରା ହୁଏ, ଖରାର ତାପରେ ଏ ସୃଷ୍ଟି ଜଳିଗଲା ଭଳି ଯେତେବେଳେ ମନେ ହୋଇଥାଏ, ସେହି ସମୟରେ ଯଦି ବର୍ଷା ଆସେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ତାହା ଆନନ୍ଦ ଆଉ ଉଲ୍ଲାସ ଖେଳେଇ ଦେଇଥାଏ। ତେଣୁ ସେ ପ୍ରଥମେ ତାକୁ ସ୍ୱାଗତ ଜଣେଇ କହିଛନ୍ତି ଯେ ସ୍ୱାଗତ ବାରିବାହ ସ୍ୱାଗତ, ତୋର ସ୍ନିଗ୍ଧ କଜ୍ଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ନେତ୍ର ଉତ୍ସବ ସୃଷ୍ଟି କରିଛି। ଯେମିତି ଜଗନ୍ନାଥଙ୍କର ନେତ୍ର ଉତ୍ସବ ହୁଏ, ଯେ ସମସ୍ତେ ଆଖି ପୂରେଇ ତାଙ୍କର ରୂପକୁ ଦର୍ଶନ କରିଥାନ୍ତି, ଠିକ୍ ସେହିଭଳି ଇଏ ମଧ୍ୟ ପ୍ରାବନ୍ଧିକ କହିଛନ୍ତି, ପୁଷ୍ପପୁରରେ ଆଜି ଏଇ ତୋର କଜ୍ଜଳ କାନ୍ତି, କଜ୍ଜଳ କାନ୍ତି କହିଲେ ତୋର କଳା ରୂପ ହେଲା, ସେଇ କଳା ରୂପଟି ସତେ ଯେମିତି ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନ ଶତଶୁଭ ଶଙ୍ଖ ବାଜି ଉଠୁଛି। ତାହେଲେ ପ୍ରାସାଦ ଗୁଡ଼ିକ ଆଉ ବାତାୟନ ପଥ, ବାତାୟନ ପଥ ମାନେ ଫାଙ୍କା ରାସ୍ତା, ଯେଉଁଠି ପବନ ଯାତାୟାତ କରେ, ଫାଙ୍କା ରାସ୍ତାରେ ତୋର ଆଗମନରେ ଶତ ଶୁଭ ଶଙ୍ଖ ବାଜି ଉଠୁଛି। ସତେ ଯେମିତି ତୋର ଆଗମନ ପାଇଁ ଶୁଭ ଶଙ୍ଖ, ଶହ ଶହ ଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠୁଛି। ତେଣୁ କହୁଛନ୍ତି, ହେ ଦୂରବନ୍ଧୁ, ଅନେକ ଦିନ ପରେ ତୋର ଆଗମନ ଆଜି ମଙ୍ଗଳମୟ ଆଉ ଶୁଭମୟ, ଶୁଭ ମଧୁମୟ ହେଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତେଣୁ ବହୁତ ଦିନ ଖରା ପରେ ଯେଉଁ ଗଛ ଝାଉଁଳି ଯାଇଛି, ଯେଉଁ ଗଛର ମରିଗଲା ଭଳି ଯାଉଛି, ତାର ସ୍ପର୍ଶ ପାଇଲା ପରେ ଅଚିରେ, ଅଚିରେ କହିଲେ ଖୁବ୍ ଶୀଘ୍ର, ଆଜି ସବୁ ଏ ତୋର ପୁଷ୍ପପୁର ଅଚିରେ ସଜୀବ ଆଉ ଶ୍ୟାମଳ ଉଠିଯିବ। ସେ ଆଉ ଥରେ ନିର୍ଜୀବରୁ ସଜୀବ ହେଇଯିବ, ଆଉ ଥରେ ଶସ୍ୟ ଶ୍ୟାମଳ ହେଇ ଉଠିବ। ହେଲା। ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା।
ତେଣୁ ସେ କହୁଛନ୍ତି ପୁଣି ପ୍ରାବନ୍ଧିକ ଯେ ବାରିଦ, ବାରିଦ କହିଲେ ସେହି ବର୍ଷା, ଯେ ମୁଁ ଶୁଣିଛି କେଉଁ ଅନାମ ଯୁଗରେ, କେଉଁ ଯୁଗ କଥା ଠିକ୍ ମନେ ନାହିଁ, ସେ ଯୁଗର ନାଁ ନାହିଁ, କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି, ତାହେଲେ ଜଣେ ବିରହୀ ଯକ୍ଷ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରିକି ତାର ଅଳକାପୁରରେ ଥିବା ତା ପ୍ରିୟା ପାଖକୁ ତୋ ସହିତ ଉଦନ୍ତ ପଠାଇଥିଲେ। ଉଦନ୍ତ ମାନେ ନିଜର ଖବର ତୋ ସହିତ ପଠାଇଥିଲେ। କିନ୍ତୁ ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ପୁଣି ସେ ପ୍ରଶ୍ନ କରିଛନ୍ତି, କିନ୍ତୁ ଘନ, ହେ ବର୍ଷା, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଜଣେ ବ୍ୟକ୍ତି ଅପେକ୍ଷା ଗୋଟେ ଗୋଷ୍ଠୀ କ'ଣ ବଡ଼ ନୁହେଁ? ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିପାରିବ? ତାହେଲେ ଏଇ ଯେଉଁ ସଂସାରରେ ଆମେ ଜୀବନଯାପନ କରୁଛୁ ଯେ ବାୟୁ, ଜଳ ଆଉ ଉତ୍ତାପ, ଏ ତିନିଟା ଆମର ଜୀବନ ନିର୍ବାହ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏ ତିନିଟିରୁ ଗୋଟିଏ ଯଦି ଊଣା ହେଇଯାଏ, ଗୋଟିଏ ଯଦି କମିଯାଏ, ତାହେଲେ ଆମେ ଜୀବନ ନିର୍ବାହ କରିପାରିବା ନାହିଁ। ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତୋତେ ମୁଁ କାତରତାରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ଦୀନ ମାନସ ଅର୍ଘରେ, ଜଳାଭାବରେ ଉତ୍କଳ ଆଜି ହାହାକାର ହେଉଛି। ତେଣୁ ଏଇ ଜଳର ଅଭାବ ଯୋଗୁଁ ଉତ୍କଳରେ ଆଜି ହାହାକାର ପଡ଼ିଯାଇଛି। ତେଣୁ ଦୀନ ଅଶ୍ରୁ ଅର୍ଘ୍ୟରେ, ଦୀନ ମାନେ ଦରିଦ୍ର ଆଉ ଅଶ୍ରୁ ଅର୍ଘ୍ୟ, ତାହେଲେ ମୋ ଆଖିରୁ ଅଶ୍ରୁ ନିଗାଡ଼ିକି ମୁଁ ଅର୍ଘ୍ୟ ଢାଳୁଛି ତୁମ ପାଇଁ, ଆଉ ମାନସ କମଳ, ମୋ ମନ ରୂପକ ପଦ୍ମ ଅର୍ପଣ କରିକି ତୋତେ ମୁଁ କାତରତାରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ତାହେଲେ ପ୍ରାବନ୍ଧିକ ଏଇ ଯେଉଁ ପ୍ରବନ୍ଧଟି ରଚନା କରିବା ଛଳରେ ନିଜ ଜନ୍ମଭୂମିର ବିଭିନ୍ନ ସ୍ଥାନ କଥା ବର୍ଣ୍ଣନା କରିଛନ୍ତି। ମୁଁ ସେଇଟା କହୁଛି ଯେ ନିଜ ଜନ୍ମଭୂମି ପ୍ରତି ତାଙ୍କ ମନରେ କେତେ ସ୍ନେହ ଅଛି, କେତେ ମମତା ଅଛି, କେତେ ସମ୍ମାନ ଅଛି, ଏଇ ପ୍ରବନ୍ଧରୁ ହିଁ ଜାଣିବାକୁ ମିଳିଥାଏ। ଆଉ ତାଙ୍କ ଜନ୍ମଭୂମିର ବୀରତ୍ୱ, ଗୌରବର ଗାଥାକୁ ମଧ୍ୟ ସେ ବର୍ଣ୍ଣନା କରିବାକୁ ପଶ୍ଚାତପଦ ହେଇନାହାନ୍ତି। ତେଣୁ ସିଏ କହୁଛନ୍ତି ପୁଷ୍ପପୁରରେ ସ୍ୱକର୍ମ ସାରି, ତାହେଲେ ନିଜର କର୍ମ ସାରି, ମେଘର କର୍ମ କ'ଣ? ବର୍ଷା ହେବା। ପୁଷ୍ପପୁରରେ ବର୍ଷା ହେଇସାରିକି ମୋ ଜନ୍ମଭୂମି ଆଡ଼କୁ ଅଗ୍ରସର ହେବୁ ବା ଗତି କରିବୁ, ମୋ ଜନ୍ମଭୂମିକୁ ଗତି କରିବୁ, ହେଲା। ତେଣୁ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଆଜି ଯଦି ମୁଁ ଧୂଆଁ କିମ୍ବା ଜ୍ୟୋତି କିମ୍ବା ଜଳ ହେଇକି ମୁଁ କ'ଣ ନା ତୋ ସହିତ ଉଡ଼ି ପାରନ୍ତି, ତାହେଲେ ବାତାୟନ ପଥରେ ଶୀଘ୍ର ଉଡ଼ି ଯାଇକି ମୁଁ ତୋତେ ମୋର ଜନ୍ମଭୂମିକୁ ଚିହ୍ନାଇ ଦିଅନ୍ତି। ମାନେ ଶୂନ୍ୟ ପଥରେ ଉଡ଼ି ଯାଇକି ମୁଁ ତୋତେ ଚିହ୍ନାଇ ଦିଅନ୍ତି। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରାଭୂତ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ତାହେଲେ ପ୍ରାବନ୍ଧିକ ପୁଣି କହୁଛନ୍ତି, ତଥାପି ମୋର ଜନ୍ମଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ, ତୁ ଭୁଲ କରିବୁ ନାହିଁ। ତୁ ଦେଖିବୁ ଯେ ଏକ ଦିଗରେ ପୁଗ ପନ୍ନାଗ, ତାଳ ତମାଳ ତାମ୍ବୁଳ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି। ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ତାହେଲେ କ'ଣ ନା ସେ କହୁଛନ୍ତି, ଦେଖ ଦୁଇଟା କ୍ୱେଶ୍ଚନ୍ ଅଛି ତୁମର ଏଇ ପୁଷ୍ପପୁରରେ ବର୍ଷା ବର୍ଣ୍ଣନରେ, ଏଇଠି ଯେଉଁଠି ମୁଁ ପଢ଼ଉଛି, ଯେ ଗୋଟେ ହେଲା ଉତ୍କଳର ଉଭୟ ଦିଗର ବର୍ଣ୍ଣନା, ଉଭୟ ପାର୍ଶ୍ୱର ବର୍ଣ୍ଣନା କର। ଆଉ ଗୋଟେ ହେଲା ଉତ୍କଳର ରୂପଚିତ୍ର ବର୍ଣ୍ଣନା କର। ଯେତେବେଳେ ଉତ୍କଳର ଉଭୟ ପାର୍ଶ୍ୱର ବର୍ଣ୍ଣନା ଥିବ, ସେତେବେଳେ ଏଇଠି ହେବ ତାର ଏନ୍ସାରଟା ଯେ ଗୋଟିଏ ଦିଗରେ ପୁଗ, ପନ୍ନାଗ, ତାଳ, ତମାଳ, ନାରିକେଳରେ ଶୋଭିତ ହେଇଛି, ଆଉ ଅନ୍ୟ ଦିଗରେ କ'ଣ ନା ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହେଇଛି। ତାହେଲେ ଆଉ ଅନ୍ୟ ପାଖରେ କ'ଣ ନା ବଣ, ପାହାଡ଼, ପର୍ବତ ଇତ୍ୟାଦିରେ ସିଏ ଶୋଭାୟିତ ହେଉଅଛି। ସେହି ମୋର ଜନ୍ମଭୂମି କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟ ମାଳିନୀ, ପ୍ରଚ୍ଛନ୍ନ ରତ୍ନ ଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତା, ଲାଞ୍ଛିତା ଆଉ ଖଣ୍ଡିତା। ଏଇଟା ହେଲା କ'ଣ ଏବେ ଯେଉଁଟା ମୁଁ ପଢ଼ଉଛି, ସେଇଟା ହେଲା ଉତ୍କଳର ରୂପଚିତ୍ର। ଯେ କ'ଣ ନା ସେହି ମୋର ଜନ୍ମଭୂମି, ଯିଏ କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ସୁଜଳା ସୁଫଳା ଶ୍ୟାମଳା, କିନ୍ତୁ ଆଜି ପତିତା, ଲାଞ୍ଛିତା ଆଉ ଖଣ୍ଡିତା। ଏଇଟା ହେଲା ଯଦି ପଡ଼ିଥିବ ଯେ ଉତ୍କଳର ରୂପଚିତ୍ର ବର୍ଣ୍ଣନା କର, ତାହେଲେ ରୂପଚିତ୍ରରେ ହେବ ଏଇଟା। ଆଉ ଯଦି ପଡ଼ିଥିବ ଉତ୍କଳର ଉଭୟ ପାର୍ଶ୍ୱର ବର୍ଣ୍ଣନା କର, ତାହେଲେ ସେଇଟା ହେବ ଗୋଟିଏ ପାର୍ଶ୍ୱରେ ତାଳ ତମାଳ, ନାରିକେଳ ପୁଗ ପନ୍ନାଗରେ ଶୋଭିତ, ଆଉ ଅନ୍ୟ ପାର୍ଶ୍ୱରେ ହେଲା କ'ଣ ନା ବଣ ପର୍ବତର, ପାହାଡ଼ ପର୍ବତରେ ଶୋଭିତ। ସେଇଟା ହେଲା ଉଭୟ ପାର୍ଶ୍ୱ, ଆଉ ଏଇଟା ହେଲା ଉତ୍କଳର ରୂପଚିତ୍ର। ଯିଏକି ଆଗରୁ କୋଟି ବୀର ପ୍ରସବିନୀ ଥିଲା, ତଟିନୀ ତଟ ମାଳିନୀ ଥିଲା, ସୁଜଳା ସୁଫଳା ଥିଲା, କିନ୍ତୁ ଆଜି ପତିତା, ଲାଞ୍ଛିତା, ଖଣ୍ଡିତା। ତାପରେ ଦେଖ, ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। ତାହେଲେ ବିଜୁଳି ବିମଣ୍ଡିତ, ଯେତେବେଳେ ଆସେ ବର୍ଷା ଆସେ, ସେତେବେଳେ ଘଡ଼ଘଡ଼ି, ବିଜୁଳି, କୁଆପଥର ଇତ୍ୟାଦି ନେଇକି ସାଙ୍ଗରେ ସେ ଆସିଥାଏ। ତେଣୁ ଏଠି ଦେଇଛି ଯେ ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ। ବଳକା ମାନେ ଗୋଟେ ହେଲା କୁଆପଥର, ଆଉ ଗୋଟେ ହେଲା ବଗପଙ୍କ୍ତି। ବଗପଙ୍କ୍ତି ବି ମଧ୍ୟ ଉଡ଼ି ବୁଲନ୍ତି ବର୍ଷା ଆସିଲେ, ହେଲା, ବର୍ଷା ହେଲେ। ତେଣୁ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। ପୀତବସନ ବନମାଳୀ, ପୀତବସନ ବନମାଳୀ କିଏ? ଯିଏ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଭଳିଆ ତୁ ଉତ୍କଳରେ ଆସିକି ଆବିର୍ଭୂତ ହେଇଯିବୁ। ହେଲା, ଗୋପାଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମ ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ଯେମିତି ପୀତବସନ ବନମାଳୀଙ୍କ ରୂପସଭାକୁ ଗୋପାଙ୍ଗନା, ଗୋପାଙ୍ଗନା କହିଲେ ଗୋପନାରୀ, ଗୋପନାରୀମାନେ ଯେମିତି ତାଙ୍କର ରୂପସୁଧାକୁ ପାନ କରୁଥିଲେ ବା ତାଙ୍କ ରୂପ ରୂପକ ଅମୃତକୁ ପାନ କରୁଥିଲେ, ଠିକ୍ ସେହିପରି ଓଡ଼ିଶାର ଲୋକମାନେ ମଧ୍ୟ ତୋର ରୂପକୁ ପାନ କରିବେ। ହେଲା, କୋଟି ନେତ୍ର ତୋର ରୂପ ସୁଧା ପାନ କରିବେ। ତେଣୁ ହେ ବର୍ଷା, ଅନେକ ଦିନ ହେଲାଣି ଉତ୍କଳରେ ତ ବର୍ଷା ହେଇନି, ତେଣୁ ତୁ ଯେଉଁ ଉତ୍କଳକୁ ଆସିବୁ, ଉତ୍କଳରେ ଯେଉଁ ବର୍ଷା ହେବୁ, ତେଣୁ ଉତ୍କଳବାସୀମାନେ ମଧ୍ୟ ତୋର ରୂପ ରୂପକ ଅମୃତକୁ ପାନ କରିବେ। ଯେମିତିକି ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କର ରୂପସୁଧାକୁ ପାନ କରୁଥିଲେ, ଠିକ୍ ସେମିତି ଆଜି ଉତ୍କଳବାସୀମାନେ ତୋର ରୂପସୁଧାକୁ ପାନ କରିବେ। ତାପରେ ଦେଖ, ଜଳଦ ଦରିଦ୍ର ଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଯେ ବଦାନ୍ୟତା ମାନେ କ'ଣ? ଯେ ଦାନ କରିବାର ସାମର୍ଥ୍ୟ ଯାହାର ଅଛି, ହେଲା, ଦରିଦ୍ର ଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଆମେ ଯେଉଁ କୁହନ୍ତି ତେଲିଆ ମୁଣ୍ଡରେ ତେଲ ଦେଇକି କିଛି ଲାଭ ନାହିଁ, ଠିକ୍ ସେମିତି ଯାହାର ଅଛି, ଥିଲାବାଲାକୁ ଦାନ ଦେଇକି କିଛି ଲାଭ ନାହିଁ। ଯେଉଁମାନେ ଦରିଦ୍ର ସେମାନଙ୍କୁ ଯଦି ଆମେ କିଛି ଦାନ କରିପାରିବା, ତାହେଲେ ଯାଇକି ଆମର ବଦାନ୍ୟତା ବଢ଼ି ଉଠିବ ବା ଆମର ଦାନର ମହତ୍ତ୍ୱ ବଢ଼ି ଉଠିବ। ତାହେଲେ ସେ ମଧ୍ୟ କହିଛନ୍ତି ଜଳଦକୁ, ପ୍ରାବନ୍ଧିକ ମଧ୍ୟ ଜଳଦକୁ କହିଛନ୍ତି, ହେ ଜଳଦ, ଯେଉଁମାନେ ଦରିଦ୍ର ସେଇମାନଙ୍କ ନିକଟରେ ତୋର ବଦାନ୍ୟତା ବଢ଼ି ଉଠିବ। ଏଣୁ ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ତେଣୁ ସେ କହିଛନ୍ତି ଦରିଦ୍ର ବନବାସୀମାନଙ୍କୁ ତାଙ୍କୁ ନିରାଶ କରିବୁ ନାହିଁ, ତୋର ବଦାନ୍ୟତା, ତୋର ଦାନ କରିବା ସେଇମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ବଣ ଜଙ୍ଗଲ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନେ ଏତେ ଆଡ଼ମ୍ବରରେ ରହିନଥାନ୍ତି, ସେମାନଙ୍କର ଦାରିଦ୍ର୍ୟତା ଲାଗି ରହିଥାଏ। ତେଣୁ ତୁ ପ୍ରଥମେ ସେମାନଙ୍କୁ ହିଁ ଦାନ କରିବା ଆରମ୍ଭ କରିବୁ। ଟଙ୍କିଳ ଅନୁର୍ବର ଉଚ୍ଚବାଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ତେଣୁ ଟଙ୍କିଳ ଅନୁର୍ବର ଉଚ୍ଚବାଚ, ଯେଉଁଗୁଡ଼ିକ ଟଙ୍କିଳ ଜମି, ମାନେ ପଥୁରିଆ ଟାଇପ୍ର ଜମି, ଆଉ ଉଚ୍ଚବାଚ ଅନୁର୍ବର ଜମି, ସେଇ ଜମିରେ କ'ଣ ନିଜର ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ନିଜର ଝାଳ ନିଗାଡ଼ିକି ଯେଉଁ କୃଷକମାନେ ଚାଷ କରିଛନ୍ତି ସେହି ଶାଳିଧାନ୍ୟ ଆଜି ଆକାଶକୁ ଚାହିଁକି ଝାଉଁଳି ପଡ଼ୁଥିବ, କାହିଁକିନା ବର୍ଷା ଅଭାବରୁ ଶସ୍ୟ କ୍ଷେତ୍ର ଝାଉଁଳିବା ଆରମ୍ଭ କରିଦେଇଥିବ। ହେଲା, ରୋଗ ଶଯ୍ୟାୟିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳିକ୍ଷେତ୍ର ଦେଖି ବନବାସୀଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ତାହେଲେ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି ପ୍ରାବନ୍ଧିକ ଯେ କ'ଣ ନା ରୋଗ ଶଯ୍ୟାୟିତ ପୁତ୍ର କନ୍ୟାକୁ ଦେଖି, ଯଦି ଜଣେ ପୁତ୍ର କିମ୍ବା କନ୍ୟା ରୋଗଶଯ୍ୟାରେ ପଡ଼ିଥାଏ, ତାହେଲେ ତା ବାପା ମାଆଙ୍କ ମନ ଅଥୟ ହେଇ ଉଠେ। ତାକୁ ଚାହିଁଦେଲେ ସେମାନଙ୍କ ମନ ଭୟରେ ଥରି ଉଠେ ଯେ କାଳେ ତାଙ୍କ ପୁତ୍ର ଆଉ କନ୍ୟାକୁ ସେ ହରେଇ ବସିବେ କି, ଏହିଭଳି ଭୟରେ ତାଙ୍କ ମନ ଆତଙ୍କରେ ଥରି ଉଠେ। ଠିକ୍ ସେହିଭଳି ବର୍ଷା ନ ହେଉଥିବାରୁ ଯେଉଁ ଜମିମାନଙ୍କରେ ଶାଳି ଧାନ୍ୟକୁ ସେଇ ରୋଗଶଯ୍ୟାୟିତ ପୁତ୍ରକନ୍ୟା ସହିତ ତୁଳନା କରାଯାଇଛି। ହେଲା, ଦେଖ, ପୁତ୍ର କନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳିକ୍ଷେତ୍ର ଦେଖି ବନବାସୀଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ଠିକ୍ ସେହିପରି ଆକାଶକୁ ଚାହିଁ ଝାଉଁଳି ପଡ଼ୁଥିବା ଶାଳିକ୍ଷେତ୍ର, ଶାଳିକ୍ଷେତ୍ର କହିଲେ ଶସ୍ୟକ୍ଷେତ୍ର, ଶସ୍ୟକ୍ଷେତ୍ରକୁ ଦେଖିକି ବି କୃଷକମାନଙ୍କ ମନ ବି ଠିକ୍ ସେମିତି ଭୟରେ ଥରି ଉଠୁଥିବ। ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ପୁଣି ପ୍ରାବନ୍ଧିକ କହୁଛନ୍ତି ଯେ ନିଘଞ୍ଚ ବନ ମଧ୍ୟରେ ଏମାନେ ଯେଉଁ ରହୁଛନ୍ତି, ସେମାନଙ୍କ ବାସଭୂମି କେଉଁଟା ସହଜରେ ତୁ ଖୋଜିକି ପାଇବୁ ନାହିଁ। ହେଲା, ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବୁ। ଗୋପଲର ଗଳଘଣ୍ଟି, ଯେଉଁ ଗୋରୁ ଗାଈମାନେ ଯେଉଁ ଯାଆନ୍ତି ଜଙ୍ଗଲକୁ ଚରେଇ ହେବା ପାଇଁ, ସେମାନଙ୍କ ଗଳାରେ ଯେଉଁ ଗୋଟେ ଘଣ୍ଟି ବାଜୁଥାଏ, ସେଇ ଘଣ୍ଟି ଟିନ୍ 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 ଶବ୍ଦ ଯେଉଁ ହେଉଥାଏ, ହେଲା, ତେଣୁ ତାକୁ ପ୍ରାବନ୍ଧିକ କହୁଛନ୍ତି ସେଇ ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ। ପୁଣି ସେଇ ଗୋରୁମାନଙ୍କୁ ଯିଏ ଚରେଇବା ପାଇଁ ନେଇଥାଏ ତାକୁ ଗୋପାଳ ବୋଲି କୁହାଯାଏ। ସେଇ ଗୋପାଳର ବେଣୁସ୍ୱନ, ବେଣୁସ୍ୱନ କହିଲେ ମୁରଲୀ ସ୍ୱର। ଯେଉଁମାନେ ଗାଈ ଚରେଇବା ପାଇଁ ଯାଇଥାନ୍ତି, ହାତରେ ଗୋଟେ ଗୋଟେ ମୁରଲୀ ଧରିକି ଯାଇଥାନ୍ତି ବା ବଂଶୀ ଧରିକି ଯାଇଥାନ୍ତି, ସେମାନେ ସୁନ୍ଦର ସ୍ୱରରେ ବଂଶୀଟି ବଜାଉଥାନ୍ତି। ତେଣୁ ସେମାନଙ୍କ ମୁରଲୀ ସ୍ୱର କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ। କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ମାନେ ବଣ ଜଙ୍ଗଲ ଭିତରେ ଯେଉଁ କୁଡ଼ିଆ ଘର, ସେଇ କୁଡ଼ିଆ ଘର ଭିତରୁ ଯେଉଁ ଧୂଆଁ ବାହାରେ, ରୋଷେଇ କଲାବେଳେ ଯେଉଁ କୁଣ୍ଡଳୀଭୂତ କହିଲେ ଗୋଲାକାର ହେଇକି ଉପରକୁ ଯେଉଁ ଧୂଆଁ ସବୁ ବାହାରେ, ସେଇ ଧୂମ ଦେଖି ଗ୍ରାମ ସୀମା ଜାଣିପାରିବୁ ଯେ ଗୋଟେ ଗାଁ ଅଛି ବୋଲି ଗ୍ରାମ ସୀମା ଜାଣିପାରିବୁ। ହେଲା, ଅଥବା ଯଦି ତୋର ଭାଗ୍ୟରେ ଥାଏ, ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ପୁଣି କହୁଛନ୍ତି ଯଦି ତୋ ଭାଗ୍ୟରେ ଥାଏ ତାହେଲେ ସଂକୀର୍ଣ୍ଣ ପଥରେ, ସଂକୀର୍ଣ୍ଣ ପଥ ମାନେ ସରୁ ସରୁ ଅଣଓସାରିଆ ରାସ୍ତା, ସେହି ରାସ୍ତାରେ ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହଟିଏ ତୋ ଆଖିରେ ପଡ଼ିବ। ଶ୍ରେଣୀବଦ୍ଧ ମାନେ ଧାଡ଼ି ଧାଡ଼ି କରିକି ପଛକୁ ପଛ ଲାଇନ୍ କରିକି ଚାଲିବା। ହେଲା, ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନ ଅନୁକୃତିରେ ଲଳିତା ଲଳନା କଣ୍ଠର ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ତାହେଲେ ସେଠି ଯେଉଁ ଶ୍ରେଣୀବଦ୍ଧ ନରନାରୀ ଯାଉଥିବେ, ପୁରୁଷମାନେ ଯୁବକମାନେ ବେଣୁସ୍ୱନ ବଜେଇ ବଜେଇ ଚାଲୁଥିବେ, ଆଉ ସେଇ ସୁରର ତାଳେ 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 ଲଳନା, ଲଳନା କହିଲେ ନାରୀମାନେ, ନାରୀମାନେ ମଧ୍ୟ ଗୀତ ଗାଇ ଗାଇ ନିର୍ଝରି ପରି ବହି ଚାଲିଥିବେ। ନିର୍ଝରି ମାନେ, ନିର୍ଝର ମାନେ ଏଇ ଯେଉଁ ଆମର ନଦୀ, ନଦୀ ଯେମିତି ବହି ବହି ଚାଲିଥାଏ, ଠିକ୍ ସେମିତି ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହଟିଏ ବହି ଚାଲିଥିବ ଠିକ୍ ନିର୍ଝର ପରି। ହେଲା, ତୁ ଦେଖି ଜାଣିବୁ ଯେ ଏହି ନାରୀମାନେ କୁଜିହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ କିମ୍ବା ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ତାହେଲେ ପୁଣି ସେଠି ନାରୀମାନଙ୍କର ସେଇ ବଣ ଜଙ୍ଗଲ ଭିତରେ ବାସ କରୁଥିବା ନାରୀମାନଙ୍କ କଥା ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି ଯେ ଦେଖିକି ତୁ ଜାଣିବୁ ଯେ ଏମାନେ କୁଜିହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ। ସାଧାରଣତଃ ନାରୀମାନଙ୍କର ଗତିକୁ ହଂସର ଗତି ସହିତ ତୁଳନା କରାଯାଏ, ତେଣୁ ଏମାନେ କୁଜିହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ କିମ୍ବା ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ଯେ ମାତଙ୍ଗିନୀ ମାନେ ଉନ୍ମତ୍ତ ହେବା, ନିଶାସକ୍ତ ହେଇକି ମାତଙ୍ଗିନୀ ପରି ଏମାନେ ମଧ୍ୟ ଚାଲନ୍ତି ନାହିଁ। କିମ୍ବା କୁସୁମ କୋମଳ ପଦରେ ଅଳକ୍ତକ ବଳନ୍ତି ନାହିଁ। ତାଙ୍କର ସେଇ କୋମଳ ପାଦରେ ଅଳକ୍ତକ ଅଳତା ଲଗାନ୍ତି ନାହିଁ, ଅଳକ୍ତକ ବଳନ୍ତି ନାହିଁ। କିମ୍ବା ଜବାଧାରରେ ରକ୍ତରାଗ ରଞ୍ଜନ୍ତି ନାହିଁ। ଜବାଧାର ମାନେ ତାଙ୍କ ଅଧର, ତାଙ୍କ ଓଠରେ ଲାଲି ରକ୍ତ ରଞ୍ଜିତ କରନ୍ତି ନାହିଁ, ରକ୍ତରାଗ ରଞ୍ଜିତ ବା ଲାଲି ଲଗାନ୍ତି ନାହିଁ। ହେଲା, ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉଗର କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝର ପରି ଗତି କରି ଚାଲନ୍ତି। ତାହେଲେ ସେଇ ନାରୀମାନେ ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭା। ଆଉ ବନପୁଷ୍ପ ଭରା ଗଭା କହିଲେ ବଣର ଫୁଲକୁ ନିଜ ଗଭାରେ ଲଗେଇଥାନ୍ତି ବା ନିଜ ଖସାରେ ବା ଜଟରେ ଲଗେଇଥାନ୍ତି, ହେଲା। ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରି ପରି ଗତି ଯାଆନ୍ତି। ତାହେଲେ ହସ ଆଉ ଗୀତ ଗାଇ ଗାଇ ଏମାନେ ନିର୍ଝରି ପରି, ନଦୀ ଭଳି ଗତି କରି ଚାଲନ୍ତି। ବାରିବାହ, ଏ ସମସ୍ତେ ତୋର ବାନ୍ଧବୀ। ତେଣୁ ପୁଣି ସମ୍ବୋଧନ କରିକି କହୁଛନ୍ତି ବର୍ଷାକୁ ପ୍ରାବନ୍ଧିକ ଯେ ବାରିବାହ, ଏମାନେ ସମସ୍ତେ ହେଉଛନ୍ତି ତୋର ବାନ୍ଧବୀ। ତୋର ଗୁରୁଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ। ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ତେଣୁ କହୁଛନ୍ତି, ତୋର ଗୁରୁ ଗର୍ଜନ ଶବ୍ଦରେ ଏମାନେ ଡରି ଯାଇକି ପୁରୁଷ ପାଖକୁ ଆଲିଙ୍ଗନ ପାଇଁ ପଳାନ୍ତି ନାହିଁ, ବରଂ ମେଘ ବର୍ଷାରେ ବନସ୍ପତି ଭଳିଆ ଏମାନେ ଅବିରତ ଶସ୍ୟ କ୍ଷେତ୍ରରେ କାମ କରୁଥାନ୍ତି। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କ ଆଡ଼କୁ ଗତି କରିବୁ, ନଚେତ୍ ତତେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମି କମ୍ପାଇ ଦେବେ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଏମାନଙ୍କୁ ଅତି ପରିଚିତ ବୋଲି ଭାବିକି ଏମାନଙ୍କ ନିକଟକୁ ଗତି କରିବୁ, ନହେଲେ ଏମାନେ ତତେ ଅପରିଚିତ ବୋଲି ଯଦି ଜାଣିବେ, ଉଚ୍ଚ ହାସ୍ୟରେ ବା ଉଚ୍ଚ ଧ୍ୱନିରେ ହସିକି ଏମାନେ କ'ଣ କରିବେ ନା ବନଭୂମିକୁ ପୁରାପୁରି କମ୍ପେଇ ଦେବେ। ଓକେ, ଏତିକି ଥାଉ। ଆଉ ନେକ୍ସଟ କ୍ଲାସ୍ ଆମେ ଦେଖିବା, ପଢ଼ିବା ଯେ ଯେତିକି ଯେଉଁ ମୁଁ ପଢ଼ଉଛି, ଯେଉଁ ଯେଉଁ ସବଜେକ୍ଟ ଗୁଡ଼ାକ ମୁଁ ପଢ଼େଇ ସାରିଲିଣି, ତାର ପ୍ରତ୍ୟେକ 3 ମାର୍କିଆ କୋଶ୍ଚେନ୍, 2 ମାର୍କିଆ କୋଶ୍ଚେନ୍ ଏବେରୁ ପ୍ରିପେୟାର କର। ପ୍ରତ୍ୟେକ ବିଷୟର ଗୋଟେ ଗୋଟେ ଭଲ ଭଲ ଇଣ୍ଟ୍ରୋଡକ୍ସନ୍ ପ୍ରିପେୟାର କର। ତାହେଲେ ଯାଇକି ତୁମର ଗୋଟେ ଗୋଟେ ବିଷୟ ପଢ଼ା ସରିଲା, ସେଟାରେ 3 ମାର୍କିଆ କୋଶ୍ଚେନ୍ ଆଉ 2 ମାର୍କିଆ କୋଶ୍ଚେନ୍ ସବୁ ପଢ଼ା କରିବ। କେଉଁଟା ଆସୁଛି ନ ଆସୁଛି, ସବୁ କୋଶ୍ଚେନ୍ରେ ଆନ୍ସର୍ ଏଇ ବହି ଭିତରେ ହିଁ ଅଛି। ତୁମେ ତନ୍ନ ତନ୍ନ କରିକି ଯଦି ଖୋଜିବ ବା ଲାଇନ୍ ବାଇ ଲାଇନ୍ ଯଦି ପଢ଼ିବ, ତାହେଲେ ନିଶ୍ଚିତ ସବୁ କୋଶ୍ଚେନ୍ର ଆନ୍ସର୍ ତୁମେ ପାଇବ। ଆଉ ଇଣ୍ଟ୍ରୋଡକ୍ସନ୍, ସବୁ ବିଷୟର ଗୋଟେ ଗୋଟେ ଭଲ ଇଣ୍ଟ୍ରୋଡକ୍ସନ୍ ମଧ୍ୟ ପ୍ରସ୍ତୁତ କର ଲଙ୍ଗ କୋଶ୍ଚେନ୍ ପାଇଁ। ଆଉ କିଛି ଦରକାର ନାହିଁ। 1 ମାର୍କିଆ କୋଶ୍ଚେନ୍, 2 ମାର୍କିଆ କୋଶ୍ଚେନ୍, 3 ମାର୍କିଆ କୋଶ୍ଚେନ୍, ଗୋଟେ ବିଷୟ ପଢ଼ା ହେଇସାରିଲା ମାନେ ତାକୁ ପୁରାପୁରି ପଢ଼ା କରିଦିଅ। ଇଣ୍ଟ୍ରୋଡକ୍ସନ୍ ଗୋଟେ ଗୋଟେ ଲେଖିଦିଅ ଲଙ୍ଗ କୋଶ୍ଚେନ୍ ପାଇଁ। ହଁ, ତାହେଲେ ତୁମକୁ ଏକ୍ଜାମ୍ ବେଳକୁ ସୁବିଧା ହେବ। ଓକେ।